ଶ୍ରାବଣୀ ସାହୁ। ଦର୍ଶକମାନେ ମୋତେ ଶ୍ରାବଣୀ ଅପା ବୋଲି ଡାକନ୍ତି, ଆଉ ଜାଣିଛନ୍ତି ସମସ୍ତେ।
ମ୍ୟାଡ଼ାମ୍, ପାର୍ବତୀ ଗଣନାଟ୍ୟ ବହୁତ ବଡ଼ ବ୍ୟାନର ଆଗରୁ ଥିଲା, ମଝିରେ ଡାଉନ୍ ହେଇଯାଇଛି। ଆପଣ ପୁଣି ସେଇ ପାର୍ବତୀକୁ ଆସିଛନ୍ତି, କେମିତି ଦେଖୁଛନ୍ତି ପାର୍ବତୀ ଗଣନାଟ୍ୟକୁ?
ପାର୍ବତୀ ଗଣନାଟ୍ୟ ବହୁତ ବଡ଼ ବ୍ୟାନର, ବହୁତ ବଢ଼ିଆ କଥା କହିଲେ। ସତ କହିବାକୁ ଗଲେ ପାର୍ବତୀ, ତ୍ରିନାଥ, ତୁଳସୀ, ଗୌରୀ ଏସବୁ ଗୋଟେ ଗୋଟେ ମାନେ ମାଇଲ ଖୁଣ୍ଟ। ଆଉ ତଳକୁ ଖସି ଯାଇଥିଲା ନୁହେଁ, କୌଣସି ଅନୁଷ୍ଠାନ କ'ଣ ଆଜ୍ଞା ତଳକୁ ଖସି ଯାଇପାରେ? କିଛି ଲୋକ ମୁହଁ ଆଡ଼େଇ ନେଇଥିଲେ, ଏଇଥିପାଇଁ ଆଡ଼େଇ ନେଇଥିବେ ମୁଁ ଯାହା ଭାବୁଛି, ନାଟକ ପସନ୍ଦ ହେଇନଥିବ। ଯେଉଁ ଗ୍ରେଡ଼ର ନାଟକ ସବୁ ଆଗରୁ ହେଉଥିଲା ସେଭଳି ନାଟକ ମାନେ ମାଲ୍ୟ କରିପାରିନଥିବେ କି ସେଥିରେ କଳାକାର ପାଇପାରିନଥିବେ। ନହେଲେ ନାଁ ଯେଉଁ ପାର୍ବତୀ, ପାର୍ବତୀ ଗଣନାଟ୍ୟ ସେମିତି ନାଁ ଅଛି ଆଜ୍ଞା। ସେ ମାଇଲ ଖୁଣ୍ଟ କେବେ ନାଁ ଝୁଣ୍ଟିବ ନାହିଁ, ପୁଣି ବି ରହିବ।
ମ୍ୟାଡ଼ାମ୍, ପାର୍ବତୀ ଗଣନାଟ୍ୟର କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର କ୍ୟାରେକ୍ଟର ଅଛି?
ମୁଁ ଆମର ଚିଫ୍ ମ୍ୟାନେଜର ବାବୁଲି ମହାନ୍ତି, ସେ କହିଛନ୍ତି ଚାରିଖଣ୍ଡ ନାଟକ କରିବେ ବୋଲି। ଏପର୍ଯ୍ୟନ୍ତ ନାଁ ଡିକ୍ଲେୟାର ହେଇନି ଚାରିଖଣ୍ଡର, ଦୁଇ ଖଣ୍ଡର ଡିକ୍ଲେୟାର ହେଇଛି। ଗୋଟେ ନାଟକରେ ମୁଁ ଅଫ୍ ନେଇଛି, ପ୍ରଥମ ନାଟକ। ଆଉ ଏବେ ଏଇ ଯେଉଁ ଖଣ୍ଡେ ନାଟକ ହେଉଛି ଏଥିରେ ମୁଁ ପାର୍ଟ ପାଇଛି।
ମ୍ୟାଡ଼ାମ୍, ଆପଣ ବହୁତ ପାର୍ବତୀ ବହୁତ ଲେଟ୍ରେ ଆରମ୍ଭ ହେଲା, ଆପଣ ଲେଟ୍ରେ ଯୋଗ ଦେଲେ କାହିଁକି?
ଆଜ୍ଞା, ସତ କହିବାକୁ ଗଲେ ଏବେ କଳାକାର ବୋଧେ କଳାକାରଙ୍କୁ ଚିହ୍ନିବା ମାଲିକ ମ୍ୟାନେଜରମାନଙ୍କର ଟିକେ ମାନେ ଆଖି ଟିକେ କମିଯାଇଛି, କଳାକାରଙ୍କୁ ଚିହ୍ନି ପାରୁନାହାନ୍ତି। ଅବିକା ଯିଏ ମୋବାଇଲରେ ହାଇଲାଇଟ୍ ହେଲା, ଯିଏ ସେ ଯେଉଁ କ'ଣ ଟିକଟକ୍ କରୁଛନ୍ତି ସବୁ, ସେଥିରେ ସବୁ ଯିଏ ହାଇଲାଇଟ୍ ହେଲା ସେମାନଙ୍କୁ ସେ ଗୁରୁତ୍ୱ ଦେଉଛନ୍ତି। ଅବିକା ଆପଣ କେବଳ ପାର୍ବତୀ ଅନୁଷ୍ଠାନ ନୁହେଁ, ଆପଣ ଦେଖନ୍ତୁ ତୁଳସୀ ଗଣନାଟ୍ୟ ଦେଖନ୍ତୁ, କୋଣାର୍କ ଦେଖନ୍ତୁ, ଯେଉଁ ଯେଉଁ ସବୁ ବଡ଼ ବଡ଼ ମାଇଲ ଖୁଣ୍ଟ ଅନୁଷ୍ଠାନ ଦେଖନ୍ତୁ, ଆପଣ ଦେଖିବେ କଳାକାର କେତେ ଜଣ ଅଛନ୍ତି ଯିଏ ଦର୍ଶକଙ୍କ ମନ କିଣି ନେଇପାରୁଛନ୍ତି। ଆପଣ ମନରେ ପ୍ରଶ୍ନ ଥିବ କ'ଣ ଏକୁଟିଆ ଆପଣମାନେ ମନ କିଣୁଛନ୍ତି ଆଉ ସେମାନେ ମନ କିଣୁନାହାନ୍ତି? ମୋ କହିବା ଉଦ୍ଦେଶ୍ୟ ସେଇଆ ନୁହେଁ। ମୋ ଉଦ୍ଦେଶ୍ୟ ହେଲା ସେମାନେ ୟୁଟ୍ୟୁବରେ ନାଁ କରିଛନ୍ତି। ଗୋଟେ କଥା ଅଛି, ମୋତେ ମାନେ ବଡ଼ ବଡ଼ କଳାକାର ନାଟୁଆ ନାଟ କରନ୍ତି। ଆମେ ଆଜ୍ଞା ନାଟୁଆ, ପିଲାବେଳୁ ଆମେ ନାଟ କରୁଛୁ, ନାଟ କ'ଣ ଜାଣିଛୁ। ସେମାନେ ଯେତେବେଳେ ଜନ୍ମ ହେଲେ ସେ ମୋବାଇଲ ଦେଖିକି ଅଲଗା ଗୀତ ଶୁଣିକି ନାଚିବା ଶିଖିଲେ, ଅଲଗା ଲୋକଙ୍କର କଥାକୁ ଡବିଂ କରିକି ସେ କଥା କହିବା ଶିଖିଲେ। ନିଜେ କଥା କହିକି ଦର୍ଶକଙ୍କ ମନ କିଣିବା ଭାରି କଷ୍ଟସାଧ୍ୟ। ସେଇଥିପାଇଁ ମୁଁ ଆଜ୍ଞା ଟିକେ ପଛେଇ ଯାଇଛି।
ମ୍ୟାଡ଼ାମ୍, ସିରିଏଲ୍ କଳାକାର ଯେଉଁ ଅଭିନେତ୍ରୀ ସବୁ ଆସୁଛନ୍ତି, ତାଙ୍କ ପାଇଁ ଆମର ଯାତ୍ରା କଳାକାରମାନେ ଟିକେ ଡାଉନ୍ ହେଉଛନ୍ତି କି?
ନିଶ୍ଚିତ ଆଜ୍ଞା। ଗୋଟେ କହିବାର ଅଛି କ'ଣ, ଯଦି ଭାତ ଅଳ୍ପ ଗୁଡ଼ିଏ ଥିବ, ଲୋକ ଅଧିକ ପହଞ୍ଚିଯିବେ ଖାଇବା ପାଇଁ, ନିଶ୍ଚୟ ସେତେ ଭାତ ଖାଇବା ଗୋଟେ ନଅଣ୍ଟ ପଡ଼ିବ। ଠିକ୍ ସେଇଭଳି ଏ ଯେଉଁ ୟୁଟ୍ୟୁବର ବା ସିରିଏଲର ଆର୍ଟିଷ୍ଟ ମାନେ ସବୁ ଆସିଗଲେ ଆମ ଯାତ୍ରା ଅନୁଷ୍ଠାନକୁ, ଆମ ଯାତ୍ରା ନାଟୁଆମାନଙ୍କର ଟିକେ ଭାଗ କମିଯାଉଛି ଆଜ୍ଞା। ନିଶ୍ଚିତ ଆମେ ଟିକେ ପଛେଇ ଯାଉଛୁ। ଆଉ ଏଇଭଳି ଆଉ ନାଟକକୁ ମାନ୍ୟତା, ନାଟକ ଡାଇଲଗ୍ ଡେଲିଭରି, ସଂଳାପର ମାନ୍ୟତା ଦେବା, ସେମାନେ ବି ଏତେ ଗୁରୁତ୍ୱ ଦେଉନାହାନ୍ତି। ଏସବୁ ହେଉଛି। ଆଉ
ମ୍ୟାଡ଼ାମ୍, ଯାତ୍ରା ମାଲିକମାନେ ଜାଣିଛନ୍ତି ଆଗରୁ କେଉଁମାନଙ୍କୁ ନେଇ ସେ ଯାତ୍ରା କରୁଥିଲେ, ଯାତ୍ରା ଆର୍ଟିଷ୍ଟମାନଙ୍କୁ ନେଇ ଯାତ୍ରା କରୁଥିଲେ। ଏବେ ଯେଉଁ ସିରିଏଲ୍ ଆଣିବା ତାର କାରଣ କ'ଣ? ସିରିଏଲ୍ରୁ ଆଉ ଯେଉଁ ଆଲବମ୍ରୁ ସବୁ ଆସୁଛନ୍ତି କ'ଣ ପାଇଁ?
ମୁଁ ଭାବୁଛି, ମୋ ଚିନ୍ତାଧାରା, ନାଟକ ଯେଉଁ ଯାତ୍ରା ଅନୁଷ୍ଠାନ ଯେଉଁ ଓନର୍ ବା ମ୍ୟାନେଜର, ସେମାନେ ଭାବୁଛନ୍ତି ନୂଆ ପିଢ଼ିକି ଆମେ ସୁଯୋଗ ଦେଲେ ଯାତ୍ରା ଅନୁଷ୍ଠାନ ବଞ୍ଚି ରହିବ। ତାଙ୍କର ଚିନ୍ତାଧାରା ଉନ୍ନତ, ଅବନତ ନୁହେଁ। କିନ୍ତୁ ଯେଉଁ କଳାକାରମାନେ ଆସୁଛନ୍ତି ସେମାନେ ନା, ଆମେ ଆଗରୁ ଶିଖୁଥିଲୁ, ସେମାନେ ଶିଖିବାକୁ ଗୁରୁତ୍ୱ ଦେଉନାହାନ୍ତି। ଏଇଥିପାଇଁ ଦେଉନାହାନ୍ତି, ମୁଁ ଭାବିବି ସେମାନେ ପ୍ରଥମେ ଆସିଲେ ତ ମାଲିକମାନେ ତାଙ୍କ ଦରମା ହାଇ ରେଟ୍ ବଢ଼େଇଦେଲେ, ଆମଠାରୁ ବି ତାଙ୍କ ଦରମା ବଢ଼େଇଦେଲେ। ବଢ଼େଇଲା ବେଳେ ସେମାନେ ଇଏ ଆମେ ତ ଏତେ ଦରମା ପାଉଛୁ, ତ ଆମେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ। ସେ ନାଟକଟାକୁ ଠିକ୍ସେ ଶିଖୁନାହାନ୍ତି। କିନ୍ତୁ ଏଇଆ ଭାବିକି ସେମାନେ ଯେଉଁ ଯାହାଟା ଭାବିକି ମାଲିକ ମ୍ୟାନେଜର ମାନେ ସେମାନଙ୍କୁ ଆଣିଛନ୍ତି, ସେଇଟା ସେତେ ଗୁରୁତ୍ୱ ଦେଇକି ସେମାନେ ସେଟାକୁ ତୁଲଉନାହାନ୍ତି। ତୁଲେଇବା ଉଚିତ, କାହିଁକିନା ମୁଁ ବି ଚାହୁଁଛି ନୂଆ ପିଢ଼ି ଆସନ୍ତୁ, ନୂଆ ପିଢ଼ି। ମୁଁ ବି ଦିନେ ଶ୍ରାବଣୀ, ମୁଁ ଦିନେ ଅବସର ନେବି, ମୋ ଜାଗା ବି ଜଣେ କିଏ ନେବ। ଆଉ କ'ଣ ତା ବୋଲି କ'ଣ ଯାତ୍ରା ଅନୁଷ୍ଠାନ ଶ୍ରାବଣୀ ମରିଯିବ ବୋଲି କ'ଣ ଯାତ୍ରା ଅନୁଷ୍ଠାନ ଚାଲିଯିବ? ତାହା ନୁହେଁ। ନୂଆ ପିଢ଼ି ଆସିବା ଦରକାର। କିନ୍ତୁ ନୂଆ ପିଢ଼ି ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ କହୁଛି, ଶିଖନ୍ତୁ। ପଇସା ବଡ଼ ନୁହେଁ, କଳା ପରିବେଷଣ ବଡ଼, ମଣିଷ ହୃଦୟକୁ କିଣିବା ବଡ଼। ଯଦି ଆମେ ମଣିଷ ହୃଦୟକୁ ଆମେ କିଣିପାରୁଥିବା, ଆମେ ମରିଗଲା ପରେ ବି, ମୁଠାଏ ପାଉଁଶ ହେଲା ପରେ ବି ଲୋକ କହିବେ, ଏ ସେ କଳାକାରଟା ଥିଲା, ବହୁତ ଭଲ କଳା ପରିବେଷଣ କରୁଥିଲା। କେହି ଆଜ୍ଞା ଆପଣଙ୍କ ପଇସାକୁ ଦେଖିବେନି, କଳା ପରିବେଷଣକୁ ଦେଖିବେ।
ମ୍ୟାଡ଼ାମ୍, ଆପଣ ଏତେ ଦିନ ହେଲା ଯାତ୍ରା କଲେଣି, ଆପଣ ଯେତେବେଳେ ଆସିଥିଲେ ସେତେବେଳେ କେଉଁ ପାର୍ଟିରେ ଥିଲେ ଆଉ କ'ଣ କରୁଥିଲେ?
ମୁଁ ହେଲେ ପ୍ରଥମେ ଆସିଥିଲି, ପ୍ରଥମ ପାର୍ଟି ମୋର ତାରିଣୀ ଗଣନାଟ୍ୟ, ତାପରେ ତାରପୁର, ନିୟତି, ଶିବାନୀ, ଏସବୁ ପାର୍ଟିରେ ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ ଗୀତ ବୋଲୁଥିଲି ଆଉ ଆଙ୍କରିଂ କରୁଥିଲି। ଆଙ୍କରିଂ ମୁଁ ଷ୍ଟାର୍ଟ କଲି ତାରପୁରରୁ। ନାଁ ହେଲା ମୋର ଶିବାନୀ ଗଣନାଟ୍ୟରେ। ଲୋକମାନେ ଜାଣିଲେ ଯେ ଇଏ ଗୋଟେ ଆଙ୍କରର ବୋଲି, ଆଙ୍କରିଂ କରୁଛି ଝିଅଟା। ଆଉ ତାପରେ ମୁଁ ଶିବାନୀରେ ଆଙ୍କରିଂ କଲା ପରେ, ଶିବାନୀରେ ରହିଲା ପରେ, 12 ବର୍ଷ ମୁଁ ରହିଲା ପରେ ମୁଁ ତୁଳସୀ ଗଣନାଟ୍ୟକୁ ଆସିଲି। ସ୍ୱର୍ଗତ ଚିନୁ ଦାସ ମୋତେ ପାର୍ଟ ଦେଇଥିଲେ, ପାର୍ଟ ମୁଁ ରୋଲ୍ କରୁଥିଲି। ସେଇଠୁ ତ ରୋଲ୍ କରୁଛି କରୁଛି ଆଉ।
ଶ୍ରାବଣୀଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ଏମିତି କୌଣସି ନାଟକ ନାହିଁ ଯେଉଁଟା ମୋତେ ପରିଚୟ ଦେଇନାହିଁ। ମୁଁ ଜାଣେ ଯେ ମଲାଟ ରୋଲ୍ କରିକି ସମସ୍ତେ ନାଁ କରିଯିବେ ଆଜ୍ଞା। ଗୋଟେ ମୁଖ୍ୟ ଚରିତ୍ରରେ ଜଣେ ଯେଉଁ ଆର୍ଟିଷ୍ଟ ଠିଆ ହେବ, ସେ ନାଁ କରିବ ଅଟୋମେଟିକ୍ ମୁଖ୍ୟ ଚରିତ୍ର। କିନ୍ତୁ ଯଦି ସାଇଡ଼୍ରେ ପାର୍ଟ ପାଇକି ତୁମକୁ ଲୋକ ମନେ ରଖିବେ, ସେଇଟା ହେଉଛି ଗୋଟେ କଳାକାର ବଡ଼ ବଡ଼ ପଣିଆ। ଏଥିପାଇଁ ମୋତେ ମଲାଟ ରୋଲ୍ ଆଜ୍ଞା ମୋତେ ମିଳିନାହିଁ, ମୁଁ କୌଣସି ନାଟକ ମଲାଟ ରୋଲ୍ ପାଇନାହିଁ। କିନ୍ତୁ ପ୍ରତ୍ୟେକ ଚରିତ୍ର ମୁଁ ଭଲ ଭାବରେ ଫୁଟେଇଛି ଆଉ ପ୍ରତ୍ୟେକ ଚରିତ୍ରକୁ ବୋଧେ ମୋର ଆଶା ମୋ ଦର୍ଶକ ମନେ ରଖିଛନ୍ତି।
ମ୍ୟାଡ଼ାମ୍, ଆପଣମାନେ ସବୁ ଯାତ୍ରା କଳାକାର, ଯାତ୍ରା କରୁଛନ୍ତି। ଏବେ ସବୁ ନୂଆ ନୂଆ କଳାକାର ସବୁ ଆସିଛନ୍ତି, ସେମାନେ ଷ୍ଟେଜ୍ରେ ଯାତ୍ରା କରୁଛନ୍ତି, କିନ୍ତୁ ଲୋକଙ୍କର ଚାହିଦା ତାଙ୍କର ଟିକେ ଅଧିକ ରହୁଛି, କାରଣ କ'ଣ?
ଅପ୍ରିୟ ସତ କଥା, ଅପ୍ରିୟ ସତ କଥା। ଅପ୍ରିୟଟା କାହିଁ ଲାଗିଛି? ଯିଏ ସତ କହେ ସିଏ ଅପ୍ରିୟ ହୁଏ। ପୁଣି ବି ଯେତେବେଳେ ଆପଣ ମୋତେ ପଚାରିଲେ, ମୁଁ ସତ କହିବି ଆଜ୍ଞା। ଅବିକା ୟୁଟ୍ୟୁବର ବହୁତ, ୟୁଟ୍ୟୁବ୍ ମାରିଲେ ବହୁତ, ସେ ଯେଉଁ ଟିକଟକ୍ କରୁଛନ୍ତି, ଦୁନିଆ ତା ଏ ପୂର୍ବରୁ କହୁଥିଲି ସବୁ ହେଉଛି। ତା ଭିତରେ ଦୁନିଆ ଫେସବୁକ୍ ସାଙ୍ଗ, ବହୁତ କିଛି ସବୁ ମୋବାଇଲ ସାଙ୍ଗ ହେଇଯାଉଛନ୍ତି। ଏଇ ଯେଉଁ ସବୁ କଳାକାର, ନୂଆ କଳାକାର ଆସୁଛନ୍ତି, ସେ କେମିତି ନାଁ କରୁଛନ୍ତି? ଆପଣ ଶୁଣିଥିବେ କିଛି ଦିନ ପରେ, ମୁଁ ନାଁ ଓପନ୍ କରୁନି, ଏ ସେ ଅମୁକ କଳାକାରକୁ ଚେୟାର ଫୋପଡ଼ା ହେଲାଣି, ସେ ଅମୁକ କଳାକାରକୁ ବୋଟଲ ମାଡ଼ ହେଲାଣି। ଆଗରୁ କ'ଣ ଆଜ୍ଞା କଳାକାର ନଥିଲେ? କାହିଁ କାହାକୁ ଚେୟାର ଫୋପଡ଼ା ହେଉନଥିଲା, ବୋତଲ ମାଡ଼ ହେଉନଥିଲା? ଏସବୁ କରାଯାଉଛି। କ'ଣ କେମିତି କରାଯାଉଛି? ସପୋଜ୍ ଆପଣ ମୋର ଜଣେ ସାଙ୍ଗ, ଆପଣ ସାଙ୍ଗ, ତା ଆପଣଙ୍କର 5 ଜଣ ସାଙ୍ଗ ଥିବେ। ମୁଁ ଆପଣଙ୍କୁ ଶିଖେଇଦେବି, ମୁଁ ଏଇ ପାର୍ଟଟା କରୁଛି, ତୁ ଏଠି ବୋତଲ ପକେଇବୁ, ମୁଁ ଟିକେ ହାଇଲାଇଟ୍ ହେବ, ତୋ 2 3 ଜଣ ସାଙ୍ଗ ଆଣିବୁ। ବାସ୍, ସେ ବୋତଲ ପକେଇଲା, ବାସ୍। କ'ଣ ସେ ଏମିତି ପାର୍ଟ କଲା ଯେ ସେ ପୁରା ହାଇଲାଇଟ୍ ହେଇଗଲା। ଆଉ ଗୋଟେ କଥା କହିବି, ଯେଉଁ ନୂଆ କଳାକାରମାନଙ୍କୁ, କଳା ପରିବେଷଣ କର, କିନ୍ତୁ କଳା ପରିବେଷଣଟାକୁ ଅପହଂସ କର ନାହିଁ। ତମେ ନିଜ ଚରିତ୍ରରୁ ଓହ୍ଲେଇ ଯାଉଛ। ନାଁ ଧରୁନି, ନିଜେ ବି ଗ୍ୟାସ୍ କରିପାରୁଥିବ ମୁଁ କ'ଣ କାହାକୁ କହୁଛି। ତମେ ମଞ୍ଚରେ ଠିଆ ହେଉଛ, ମଞ୍ଚରେ ମୁଁ ଶ୍ରାବଣୀ ନୁହେଁ, ମଞ୍ଚରେ ମୋର ଯାହା ଚରିତ୍ର ନାଁ ଅଛି ମୁଁ ସେଇଆ। ମଞ୍ଚରେ ଠିଆ ହେଉଛ, କିନ୍ତୁ ଚରିତ୍ର ଭୁଲି ଯାଇକି ତୁମେ ଦର୍ଶକ ସାଙ୍ଗରେ କଥା ହେଉଛ। କେବେ ଥରେ ଚିନ୍ତା କରିଛ, ତମେ ଯେଉଁ ଦର୍ଶକ ସାଙ୍ଗରେ କଥା ହେଉଛ, ତମର ସେ ସାଙ୍ଗସାଥି, ଭାଇ, ବନ୍ଧୁ, ବାପ ମା ଯିଏ ବି ହେଇଥିବ, ସିଏ ଗ୍ରହଣ କରିଯିବେ। କିନ୍ତୁ ଯିଏ ଟିକେଟ୍ କାଟିକି ଆସିଛନ୍ତି 300 400 ଟଙ୍କା ଦେଇ ନାଟକ ଦେଖିବା ପାଇଁ, ତାଙ୍କର କଳା ପ୍ରତି, ସେ ନାଟକ ପ୍ରତି, ଆପଣଙ୍କ ଚରିତ୍ର ପ୍ରତି କ'ଣ ଧାରଣା ଆସିବ? ତାଙ୍କ ମାଇଣ୍ଡଟା ପୁରା ଡାଇଭର୍ଟ କରିଦେଉଛ।
ତମେ କଳାକାର, ମଞ୍ଚରେ ତମେ କଳାକାର, ଯେଉଁ ଚରିତ୍ର ଅଛ ତମେ ସେଇ ଚରିତ୍ରର ଲୋକ। ଆଉ ଦର୍ଶକ ତମ ପାଇଁ ଭଗବାନ, ବହୁତ ଉତ୍କଣ୍ଠା ସହିତ ସେମାନେ ଆସିଛନ୍ତି, ତମ ଚରିତ୍ରଟାକୁ ଦେଖିବେ, ଟିକେ ବାଃ ବାଃ କରିବେ। ନେଗେଟିଭ୍ ଡାଇଲଗ, ଏକରେ ଏକ ମିଶିଲେ ଦୁଇ, ଏକରୁ ଏକ ମାଇନସ୍ ମାନେ ବିୟୋଗ ଜିରୋ। ତମେ ମୋର ହେଲନି ମାନେ ମୁଁ ତମକୁ କାହାରି ହେବାକୁ ଦେବିନି, କାହିଁକି ନା ମୁଁ ପୁନମ। ଯେତିକି ଭଲ ସେତିକି ଖରାପ। 1 + 1 is equal to 2, 1 minus 1 is equal to 0। ଧନ, ତମେ ଭଲରେ ଥାଅ,